ଲୋକଙ୍କ ଘରେ ରହିବେ ପ୍ରବାସୀ ଅତିଥି, ରୋଜଗାର ଦେବ ପ୍ରବାସୀ ସମ୍ମିଳନୀ। ପ୍ରଥମ ଥର ପାଇଁ ରାଜଧାନୀରେ ହେବାକୁ ଯାଉଛି ପ୍ରବାସୀ ସମ୍ମିଳନୀ। ଦେଶ ବାହାରୁ ଆସିବେ ହଜାର ହଜାର ଅତିଥି। ଏତେ ସଂଖ୍ୟାରେ ଅତିଥି ଆସୁଥିବାରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ସରକାର। ବିଶେଷ କରି ପ୍ରବାସୀମାନଙ୍କର ରହିବାଠାରୁ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେବ ଓଡ଼ିଶା ପର୍ଯ୍ୟଟନ ବିଭାଗ। ତେବେ ଏଥର ପ୍ରବାସୀଙ୍କ ପାଇଁ ହେବ ହୋମଷ୍ଟେ ବ୍ୟବସ୍ଥା। ଅର୍ଥାତ୍ ଭୁବନେଶ୍ୱରରେ ଆସିବାକୁ ଥିବା ପ୍ରବାସୀ ଲୋକଙ୍କ ଘରେ ରହିପାରିବେ। ପ୍ରବାସୀ ଚାହିଁଲେ ସାଧାରଣ ଲୋକଙ୍କ ଘରେ ରହିପାରିବେ। 300 ରୁମ୍ ଦେବାକୁ ରାଜି ଅଛନ୍ତି ଘର ମାଲିକ। ଏଥିପାଇଁ ପର୍ଯ୍ୟଟନ ବିଭାଗର ଅନଲାଇନ୍ ପୋର୍ଟାଲରେ ଆବେଦନ କରିବେ ଘର ମାଲିକ। ଏସବୁ ଖର୍ଚ୍ଚ ଉଠାଇବ ପର୍ଯ୍ୟଟନ ବିଭାଗ। ଘର ମାଲିକଙ୍କୁ ରୋଜଗାର ଦେବ ପ୍ରବାସୀ ଭାରତୀୟ ସମ୍ମିଳନୀ।
ଯେତେ ଅତିଥି ଆମ ପାଖେ ଆସିବେ, ସମସ୍ତେ ପୋର୍ଟାଲରେ, MEA ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି। ଓଡ଼ିଶାରେ ପ୍ରଥମ କରି ନୂଆ ହୋମ୍ ଷ୍ଟେର ବି ଏଥର ବ୍ୟବସ୍ଥା ଅଛି। 300 ପାଖାପାଖି ରୁମ୍ ଲୋକମାନେ ନିଜ ଘରରେ ଷ୍ଟେ ପାଇଁ ଅତିଥିଙ୍କୁ ଦେବା ପାଇଁ ରାଜି ହେଇଛନ୍ତି। ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ ଏଥର ଲାଗୁ ହେଇଛି।
ଏତେ ବଡ଼ ସମ୍ମିଳନୀ ଆୟୋଜନ ପାଇଁ ପୂରା ପ୍ରସ୍ତୁତ ରହିଛି ବିଏମ୍ସି। ସୌନ୍ଦର୍ଯ୍ୟକରଣ ସହ ସ୍ୱଚ୍ଛତାର ଦାୟିତ୍ୱ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶ୍ରେଣୀର ଲୋକେ ସାମିଲ ହେବେ। ସ୍କୁଲ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବସ୍ତିଗୁଡ଼ିକରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହେବ। 55ଟି ରାସ୍ତାକୁ ଏନକ୍ଲୋଜମେଣ୍ଟ ଫ୍ରି କରାଯିବା ସହ କାନ୍ଥଗୁଡ଼ିକୁ ଚିତ୍ରଣ କରାଯିବ।
ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗୋଟେ ନୂଆ ଲୁକ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତା ସହିତ ଆମେ ବିଭିନ୍ନ ପାର୍କରେ ସିଙ୍ଗିଂ, ଡାନ୍ସିଂ ଆଉ ଯେଉଁ ଆମର ୱାକ୍ ହେଉଥିଲା ସବୁ ହେରିଟେଜ୍ ୱାକ୍, ସେଗୁଡ଼ାକ ମଧ୍ୟ କରାଯିବ।
ବିଶ୍ୱର ବିଭିନ୍ନ କୋଣରୁ ଆସିବାକୁ ଥିବା ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଆତିଥ୍ୟରେ ଯେପରି କୌଣସି ଅଭାବ ନ ରହେ, ସେଥିପ୍ରତି ବେଶ୍ ସଜାଗ ରହିଛନ୍ତି ସରକାର। ସମସ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।